ଆଜି ଆଇପିଏଲ୍ 2023ର 68ତମ ମ୍ୟାଚ୍ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ଟି କୋଲକାତାର ଇଡେନ୍ ଗାର୍ଡେନଠାରେ ସନ୍ଧ୍ୟା 7:30ରେ ଆରମ୍ଭ ହେବ। କୋଲକାତାର ଏବେ ପ୍ଲେ ଅଫ୍ ପାଇଁ କ୍ୱାଲିଫାଏ କରିବା ପ୍ରାୟ ଅସମ୍ଭବ ହୋଇସାରିଛି, କିନ୍ତୁ ଲକ୍ଷ୍ନୌ ଆଜି ମ୍ୟାଚ୍ ଜିତିବା ସହ ସିଧା ପ୍ଲେ ଅଫ୍ରେ ପହଞ୍ଚିଯିବ। ଏମିତିରେ ଆଜି ଉଭୟ ଦଳ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିପାରେ। ଯଦି ଆଜି ମ୍ୟାଚ୍ରେ ଲକ୍ଷ୍ନୌ ଜିତିଯାଏ, ତେବେ ପ୍ଲେ ଅଫ୍ ପାଇଁ କ୍ୱାଲିଫାଏ କରିଯିବ, କିନ୍ତୁ ଲକ୍ଷ୍ନୌର ପରାଜୟ ମୁମ୍ବାଇ ପାଇଁ ପ୍ଲେ ଅଫ୍ ରାସ୍ତାକୁ ସହଜ କରିଦେବ। ଏମିତିରେ ଆସନ୍ତୁ ନଜର ପକାଇବା ଆଜି ଏହି ମ୍ୟାଚ୍ ପାଇଁ କ'ଣ ହୋଇପାରେ ଉଭୟ ଟିମ୍ର ପ୍ଲେଇଂ 11। ପ୍ରଥମେ କୋଲକାତାର ପ୍ଲେଇଂ 11 ଦେଖିବାକୁ ଗଲେ ଜେସନ୍ ରୟ, ରେହମାନୁଲ୍ଲା ଗୁରବାଜ, ଭେଙ୍କଟେଶ ଆୟର, ନୀତିଶ ରାଣା, ଆଣ୍ଡ୍ରେ ରସଲ, ରିଙ୍କୁ ସିଂ, ଶାର୍ଦୁଲ ଠାକୁର, ସୁନୀଲ ନାରାୟଣ, ବୈଭବ ଅରୋରା, ହର୍ଷିତ ରାଣା ଏବଂ ବରୁଣ ଚକ୍ରବର୍ତ୍ତୀ ଖେଳୁଥିବାର ନଜର ଆସିବେ। ସେହିପରି ଲକ୍ଷ୍ନୌର ପ୍ଲେଇଂ 11ରେ Quinton de Kock, Kyle Mayers, Deepak Hooda, Krunal Pandya, Marcus Stoinis, Nicholas Pooran, Ayush Badoni, Naveen ul Haq, Ravi Bishnoi, Swapnil Singh ଏବଂ ମୋହସିନ ଖାନ ଖେଳୁଥିବାର ନଜର ଆସିବେ।